Guys, welcome to my new vlog. So ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ଯାଉଛି ବଣକୁ। ତ ବଣକୁ ଆସି ସାରିଲିଣି, ଜଷ୍ଟ ପହଞ୍ଚିଛି। ତ ଆପଣମାନେ ଦେଖନ୍ତୁ ପୁରା ବଣ। ଏଇଟା ହେଉଛି ଆମ ଗାଁ ବଣ। ଏଇଟା ଆମର ସାହିରେ ଅଛି, ଯେଉଁଟାକି ଆମ ଘର ଉପର ପଟେ। ଦେଖିଥିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ସୂର୍ଯ୍ୟ ବି ଆସିଲାଣି। ଆଉ ଏମିତି କିଛି ଦେଖାଯାଉଛି ଆମ ଗାଁ ବଣ। ତ ମୁଁ ଆସିଛି କେଉଁଥିପାଇଁ ନା, ମୁଁ ଟିକେ ପଥର ଗୋଡ଼େଇବା ପାଇଁ ଅଛି, ତ ସେଇଥିପାଇଁ ମୁଁ ଆସିଛି। ତ ଆପଣମାନେ ଦେଖନ୍ତୁ। ଓ ଭାଇ, ବହୁତ ଜୋର ହାଲିଆ ଲାଗୁଛି। ତ ମୁଁ କାମ କରୁ କରୁ ଗୋଟେ ଜିନିଷ ଦେଖିଲି, ଦେଖିପାରିବେ ସେଇଟା କ'ଣ ଆପଣମାନେ କହିବେ। ବହୁତ ଖତରନାକ ଦେଖାଯାଉଛି ସେଇଟା। କୁଆଡ଼େ ଗଲା କେଜାଣି? ଏଇଠି ଦେଖ ଦେଖ। ଭାଇ ସାହେବ, ଏଇଟା ଯଦି କାମୁଡ଼ିବ ନା ମରିଯିବ। ତ ଆପଣମାନେ ଦେଖିଲେ ସେଇଟା କେତେ ଜୋର ଖତରନାକ ଜିନିଷ ଗୋଟେ ବୋଲି। ସେଇଟା କ'ଣ କୁହନ୍ତି, ସେଇଟା କ'ଣ ଯେ କହନ୍ତି ମୁଁ ଭୁଲିଗଲି ପୁରା। ସେଇଟା ଦେଖିକି ଡର ଲାଗୁଛି। ବଣକୁ ଆସିବାର ନା ଗୋଟେ ମଜା ଅଲଗା, ବହୁତ ଭଲ ଲାଗେ ପୁରା। ଏ ବଣ, ଏଇ ଚଢ଼େଇମାନଙ୍କର ଗୁଣୁ ଗୁଣୁ ଗୀତ, କେତେ ଶାନ୍ତି ଲାଗେ। ଆଉ ମାନେ ଯେଉଁ ଜିନିଷ ଘରେ ରହିକି ମିଳେନି, ସେଇଟା ବଣକୁ ଆସିଲେ ମିଳେ। ଆଉ ମାନେ ବହୁତ ଖୁସି ଲାଗୁଛି। ଆପଣମାନେ ଶୁଣିପାରୁଥିବେ ଚଢ଼େଇମାନଙ୍କର ଗୁଣୁ ଗୁଣୁ ଗୀତ, କେତେ ମସ୍ତ ଲାଗୁଛି ପୁରା। ତ ମୁଁ ଏବେ ଯାଉଛି ଘରକୁ, ବଣ ଉପରେ ଅଛି ବର୍ତ୍ତମାନ। ତ ବଣ ଉପରେ ଏମିତି କିଛି ଦେଖାଯାଉଛି। ଏଇଟା ଗୋଟେ ଅଛି ଆମ୍ବ ଗଛ ବଣ ଉପରେ। ଆଉ ଏପଟେ ଏମିତି କିଛି ପୁରା ପ୍ଲେନ୍ ହେଲା, କିଛି ନାହିଁ, ଆଉ ପୁରା ସଫା ହେଇଛି। କିଛି କିଛି ଚଢ଼େଇ ଯାକ ବି ଅଛନ୍ତି, ସେପଟେ ଯାଉଛନ୍ତି ଉଡ଼ିକି। ତ ଏମିତି କିଛି ଦେଖାଯାଉଛି। ତ ଭାଇ, ମୋର ନା ଭିଡ଼ିଓ ବନେଇବାର ବହୁତ ଇଣ୍ଟରେଷ୍ଟ ଆସୁଛି ମୋତେ, ଯେ କ'ଣ କରିବା, ବନେଇବା ପାଇଁ ଜାଣୁନି। ହେଲେ ମୁଁ ଯେତିକି ଜାଣିଛି ସେତିକିରେ ଆଡ଼ଜଷ୍ଟ କରିକି ବନାଉଛି। କିନ୍ତୁ କେମିତି କ'ଣ କରାଯାଏ ସେଇଟା ମୁଁ ଏତେ ଭଲସେ ଜାଣିନି। ତ କ'ଣ ହେଉଛି ଆଗକୁ ଦେଖାଯିବ। ଏଇଟା ମାନେ ଆମ ସାହିର ଉପରେ ହେଲା, ଉପରେ ପାଖରେ, ରାସ୍ତା ପାଖରେ, ଆମର ଘର ପାଖରେ ଏକା ବଣ। ତ ମୁଁ ସେଠି କାମ କରିବାକୁ ଯାଇଥିଲି। ତ ଏବେ ଯାଉଛି ମୁଁ ଫେରିକି ଘରକୁ। ତ ସେପଟେ ତଳ ପଟେ ଯାଇଥାନ୍ତି ହେଲା, ସେପଟେ ନାଇଁ, ଏପଟେ ଯିବି, ଖାଲି ଟିକେ ଭିଡ଼ିଓ ବନେଇକି ଯିବି ଭାବିକି ଆଉ ଆସିଲି। ତ ସେଇଠି ପୁରା ସଫା ଥିଲା, ଏପଟେ କିଛି ଟିକେ ଟିକେ ଗଛ ଗୁଡ଼ାକ ଅଛି। ଆଉ ଏଠି ଗୋଟେ ଦେଖିପାରୁଥିବେ, ଏଇଠି ବି ଆମ୍ବ ଗଛ ଗୋଟେ ଅଛି। ମାନେ ମୁଁ ବି ଏପଟେ ବହୁତ ଦିନ ହେଲା ଆସିନଥିଲି। ଥରେ ମଝିରେ ଆସିଥିଲି, ଥରେ ଏକା। ଆଉ ବେଶୀ ଥର ତ ମୁଁ ବେଶୀ ଆସିନି। ତ ଏଇଠି ଗୋଟେ ଅଛି ହେଲା, ବଡ଼ ପଥରଟେ ଅଛି ସେଇଠି। ସେ ଯେଉଁ ଟିକେ ଟିକେ ଦେଖାଯାଉଛି ନା, କଳା କଳା ଦେଖାଯାଉଛି। ଆଉ ସେଠି ବର ଗଛ ବି ଗୋଟେ ଅଛି। ସୋ ଏପଟେ କିଛି ଗୋଟେ ଅଛି ହେଲା, ଏପଟେ କିଛି ଗୋଟେ ଅଛି ହେଲା। ଦେଖିବା, ସାଉଣ୍ଡ ହେଉଛି, କ'ଣ ଅଛି। ତ ଭାଇ, ଏପଟେ କିଛି ଗୋଟେ ସାଉଣ୍ଡ ହେଉଛି ହେଲା, ତ ଦେଖିବା।
ତ ଉପରେ କିଛି ଏମିତି ଦେଖାଯାଉଛି। ନା ରେ ଭାଇ, ବଳଦ ଅଛି ଆଉ ମାନେ ବହୁତ ଜୋର ଡର ଲାଗିଥିଲା ଆଣି ବଳଦ ସାଉଣ୍ଡ ହେଉଥିଲା। ତ ଦେଖିପାରୁଥିବେ, ସେଇଠି ବଳଦ ଅଛି, ଧଳା ଧଳା ଦେଖାଯାଉଛି ନା? ଏପଟେ ବୋଧେ ବହୁତ ସାରା ବଳଦ ଅଛନ୍ତି ହେଲା। ସେ ଗୋଟେ ଗୋଟେ ଏକା ଥିଲା, ସେଇଟା ସାଉଣ୍ଡ ହେଉଥିଲା। ତ ଯିବା ଟିକେ, ଆଉ ଟିକେ ସେପଟେ ଯିବା, ସେପଟେ ବହୁତ ଭଲ ଲାଗେ। ଆଉ ଟିକେ ବହୁତ ଭଲ ଦେଖାଯାଏ ଏପଟେ। ଦେଖିପାରୁଥିବେ କେତେ କେତେ ଛୋଟିଆ ଛୋଟିଆ ଜାଗା ଯାକ ଅଛି। ତ ଭାଇ, ଏପଟେ କିଛି ଏମିତି ଦେଖାଯାଉଛି, ବହୁତ ଭଲ ଲାଗୁଛି ଏପଟେ ଆସିକି। ମାନେ ଗୋଟେ ଜିନିଷ ଦେଖା, ସେପଟେ ଗୋଟେ ରୋଡ଼ ବି ଦେଖାଯାଉଛି ଆମ ସାହିରେ, ଯେଉଁଟା ଯାଇଛି ଆମ ଘର ଉପର ଗୋଟେ, ଦେଖିଥିବେ ସେଇଟା ପିଚୁ ରୋଡ଼ଟା। ତ ଟିକେ ଟିକେ ଦେଖାଯାଉଛି ଯେ ଦେଖାଯିବନି, କାହିଁକିନା କ୍ୟାମେରା ପାଉନି ସେଇଠି। ବହୁତ ଭଲ ଲାଗୁଛି। ଏଇଟା ବଳଦ ସବୁ ଆସ୍ତେ ଆସ୍ତେ, ଡର ଲାଗୁନି ନା କ'ଣ? ଓହୋ, ଆଉ ସେପଟେ ବି ପଥର ଅଛି, ସେପଟେ ବି ଯିବା। ଓକେ। ମାନେ ଭାଇ ଦେଖ, ପୁରା କେତେ ପିଚି ପିଚି ପଥର ଗୁଡ଼ାକ ଅଛି। ମାନେ ଏଠି ଶୋଇଲେ ପୁରା ସିଧା ଯିବୁ ତଳକୁ, ବହୁତ ଭଲ ଲାଗିବ। ବହୁତ ସାରା ପଥର ଅଛି, ମାନେ ବହୁତ ଭଲ ଲାଗୁଛି ଏପଟେ ଆସିକି। ଓକେ। ରୂପ ଚେହେରା। ଭାଇ, କେମିତି ଲାଗୁଛି ପୁରା ଦୃଶ୍ୟଟା? ବହୁତ ଭଲ ଲାଗୁଛି ନା? ଜାଗାଟା ମୋତେ ବହୁତ ଭଲ ଲାଗେ। ଓ ଭାଇ, କେତେ ଗାତ ଏଠି! ଯଦି ତଳକୁ ଭୁଲରେ ବି ଟିକେ ଗୋଡ଼ ଖସିଗଲା ନା, ସିଧା ଯାଇକି ତଳେ ଥିବି ପୁରା। ତଳେ ନାହିଁ ଭାଇ, ସିଧା ଯାଇକି ଉପରେ ଥିବି। ଓ ଭାଇ, ବହୁତ ଖତରନାକ ଦେଖାଯାଉଛି। ସୋ ଭାଇ, ମୁଁ ହେଉଛି ଗୋଟେ ନ୍ୟୁ କ୍ରିଏଟର୍, ଓକେ। ତ ମୋତେ ଆପଣଙ୍କ ସପୋର୍ଟ ଦରକାର। ମାନେ ନୂଆରେ ଆସିକି ମାନେ କିଛି ଜାଣିପାରୁନି ଯେ କ'ଣ କରିବି କ'ଣ ନାହିଁ। ବହୁତ ମାନେ ପ୍ରେସର୍ ପଡ଼ୁଛି ମୁଣ୍ଡରେ, ମାନେ କିଛି ଭାବିପାରୁନି ଆଉ କିଛି ତିଆରି ବି ପାରୁନି ଭିଡ଼ିଓ। କ'ଣ ତିଆରିବି କ'ଣ ନାହିଁ, ଏସବୁ ମୁଣ୍ଡକୁ ଆସୁଛି। ତ ଛାଡ଼, କିଛି କଥା ନାହିଁ, ଯେଉଁ ଜିନିଷ ମୁଣ୍ଡକୁ ଆସିବ ସେଇ ଜିନିଷ ବନେଇବା। ତ ମୁଁ ଆସିଛି ଏପଟେ, ଏମିତି କିଛି ଜାଗାରେ ବସିଛି, ଦେଖିବ ପୁରା ତଳେ ଭାଇ, ଆଉ ଏପଟେ ଦେଖିଥିବ ଉପର। ମାନେ ଡର ଲାଗୁଛି, ଆଉ କେତେବେଳୁ ସିଧା ତଳେ ଯାଇକି ଥିବି ପୁରା। କେତେ ଶାନ୍ତି ଲାଗୁଛି ନା ଆଜି ଭାଇ? ମେଘ ପାଗ ଟିକେ ହେଇଛି ନା, ସେଇଥିପାଇଁ ଭଲ ଲାଗୁଛି। ନହେଲେ ଖରା ବହୁତ ଜୋର ହେଉଛି ନା, ଆଉ କିଏ ଏମିତି ଆସିବି ମୁଁ ଶୋଇବି, ଆପଣମାନେ ଦେଖିବେ ନା ଭାଇ, ହେଇପାରିବ ନାହିଁ। ଭାଇ, ବହୁତ ହେଇଗଲା। ତ ଏବେ ଯିବା ଆମେ ଘରକୁ। ମାନେ ପ୍ରଚୁର ଭୋକ ବି ଲାଗିଲାଣି ଗୋଟେ। ତ ଯିବା ଘରେ, ସିଧା ଘରେ ଯାଇକି ଦେଖା ହବା। ଓକେ। ସୋ ଭାଇ, ମୁଁ ତଳକୁ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଏଇ ଯେଉଁ ମୋ ପଛରେ ଦେଖାଯାଉଛି ନା ବଣ, ମୁଁ ତା ଉପରେ ପୁରା ଥିଲି। ଆଉ ଯେଉଁ ରାସ୍ତା ତୁମକୁ ଦେଖାବାକୁ ଚାହୁଁଥିଲି, ଏଇ ସେଇ ରାସ୍ତା ଯେଉଁଟାକି ଆମ ଗାଁକୁ ଆସିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସେ ବଣ। ମୁଁ ମାନେ ସେଇ ଉପରେ ଥିଲି। ସେଇଠି ମାନେ ବଡ଼ ବଡ଼ ପଥର ଗୁଡ଼ାକ ଅଛି। ଏଇଟା ରାସ୍ତା କିଛି ଏମିତି ଦେଖାଯାଉଛି, ଯେଉଁଟାକି ଆମ ଗାଁ ଯାଇଛି ଆଉ ଆମ ଘରକୁ ବି। ଆଗରୁ ଦେଖେଇଥିଲି, ବହୁତ ଛୋଟ ଛୋଟ ହେଇଥିଲେ ସେତେବେଳୁ। ଏ ଦେଖନ୍ତୁ, ସେପଟେ ବି ଆମ୍ବ, ଆଉ ସେପଟେ ସେ ଗଛରେ ବି ଆମ୍ବ ଅଛି। ଆଉ ଏପଟେ ଦେଖୁଥିବେ କେତେ ବଡ଼ ବଡ଼ ହେଇଛନ୍ତି ଆମ୍ବ। ତ ପୁରା ମୁଁ ଦିନେ ବି ଟେଷ୍ଟ କରିନି, ଖାଇନି, ତ ଖାଇବା। ଦେଖିପାରୁଥିବେ, ବହୁତ ସାରା ଆମ୍ବ ଫଳିଛି, ଭଲ ଲାଗେ। ତ କୁକୁର ମୋ ସହିତ ଖେଳିବାକୁ ଆସିଛି, ଦେଖୁନ କେମିତି ହେଉଛି। ଏଇ ଏଇ ମୁଁ ଗାଧି ସାରିକି ଆସିଗଲି। ତ ମୁଁ ଆସିଛି ଚୁଇଁ ତୋଳିବାକୁ। ଦେଖିପାରୁଥିବେ, ଏଇଟା ହେଉଛି ସଜନା ଶାଗର ସେଇଠି ଚୁଇଁ, ତାର ଫଳ। କାହିଁକିନା ଏ ଯାକ ତୋଳିବେ ଆଉ ସେ ବେଣେଇ ଆସିଛି, ତ ସେ ନେଇକି ଯିବ। ଦେଖିବା ସଜନା ଶାଗ। ତ ଭାଇ, ହାତ ପାଇଲାନି, ତ ସେଇଥିପାଇଁ ବାଡ଼ି ଦେଇ ତୋଳିବାକୁ ପଡ଼ୁଛି। ତ ଏତେ ବହୁତ ସାରା ଚୁଇଁ ତୋଳିବାକୁ ପାଇଲି, ଦେଖିପାରୁଥିବେ, ଏତେ ତୋଳିଲି। ତ ନେଇକି ଦେବି ପୁଣି ବେଣେଇକୁ। ଆଜି ଗୋଟେ ମୂଷା ପିଲା ହେଇଛି ଆପଣ। ତ ଏଇଠି ଦିଦି ଆଉ ଝିଅ ବସିଛନ୍ତି। ଆଉ ସେପଟେ ଦେଖ, ପୁରା ବହୁତ ଭଲ ଚାଲିଛି। ଆଉ କୁକୁର ବି ଲାଗିଛନ୍ତି। ଆଉ ସେଇଟା ହେଉଛି ମୂଷା ପିଲା ଆମର ଭେଣେଇ। ଆଉ ସେଇଟା ଆମର ଅପା ରଖୁଛି ମିକ୍ସଚର୍, ଦେଖିବା ଚକୁଣିରେ କାଢ଼ୁଛି। ତ ସେମାନେ ଟିକେ ଆଣିଛନ୍ତି, ତ ସେଇଟା ମାରିବେ। ଆଉ ଦେଖୁନୁ, ଭେଣେଇ ଦେଖୁ ହସୁଛି, ପୁରା ବହୁତ ଖୁସି ଅଛି ଆଜି। ତା ଶ୍ୱଶୁର ଆଣିଛି ନା ବାବା। ଆଉ ଏପଟେ ମା ବି ବହୁତ ଖୁସି ଅଛି। ଓହୋ, ଦିଦି ଆଉ ଝିଅ ଖେଳୁଛନ୍ତି। ଟିକେ ଚାଖଣା ହେବ। ତ ବହୁତ ଅନ୍ଧାର ହେଇଯାଇଛି, ତ ମୁଁ ଯାଉଛି ଟିକେ ନଦୀ ପଟେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ତ ଦେଖା ହେବ ଭାଇ ନେକ୍ସଟ ବ୍ଲଗ୍ରେ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଏଇଟା ମୁଁ ନ୍ୟୁ ବ୍ଲଗର୍ ନା, ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର ମୋତେ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।